ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରିହୁଏ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାରର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ଯେଉଁ ମଣିଷ ଯେତେ ଅଧିକ ରାଗିଥାଏ, ସେତେ ଅଧିକ ଭଲ ବି ପାଇଥାଏ, ଆଉ ସେତେ ଅଧିକ ହୃଦୟରୁ ଭଲ ମଣିଷଟିଏ ହୋଇଥାଏ। ଯଦି କେହି ତୁମକୁ ମିଛ କହୁଛି, ତାହେଲେ ଦୁଃଖ କର ନାହିଁ। ସମୟ ଦିନେ ତାକୁ ନିଶ୍ଚିତ ଭାବରେ ଠକିବ। ଏହା ହିଁ ବାସ୍ତବ ଆଉ ସତ୍ୟ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶିତ ହୁଏ। ସତ୍ୟ ଏମିତି ଏକ ଧନ, ଯାହା ବିନିମୟରେ ସଂସାରରୁ ସବୁ ସୁଖକୁ ସାରା ଜୀବନ କିଣିହେବ। ମାତ୍ର ମିଥ୍ୟା ଏପରି ଏକ ଋଣ, ଯିଏ କ୍ଷଣିକ ସୁଖରେ ଭଣ୍ଡେଇ ଦେଇ ଜୀବନ ସାରା ଖାଲି ଦୁଃଖକୁ ହିଁ କିଣିବାକୁ ପ୍ରବର୍ତ୍ତାଇବ। ତେଣୁ ସବୁବେଳେ ସତ୍ୟର ପଥରେ ଚାଲିବାକୁ ଚେଷ୍ଟା କରିବା ଉଚିତ। ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।